ଶ୍ରାବଣ ସୋମବାର ଜଳାଭିଷେକ ପାଇଁ ଶୈବପୀଠରେ କାଉଡ଼ିଆଙ୍କର ଭିଡ଼। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଲମ୍ବା ଲାଇନ୍ରେ ଆସି ମହାଦେବଙ୍କୁ ଜଳଲାଗି କରୁଛନ୍ତି ଭକ୍ତ। ସେହିପରି ଜଳଲାଗି ପାଇଁ ନୟାଗଡ଼ର ଶରଣକୂଳ ଲଡ଼ୁବାବାଙ୍କ ପାଖରେ ମଧ୍ୟ ହଜାର ହଜାର କାଉଡ଼ିଆଙ୍କର ସମାଗମ ହୋଇଛି। ବିଶ୍ୱାସ ରହିଛି, ପବିତ୍ର ଶ୍ରାବଣ ମାସର ସୋମବାର ଦିନ ଶିବଙ୍କ ପାଖରେ ଜଳଲାଗି କଲେ ମାନସିକ ପୂରଣ ହୋଇଥାଏ ଏବଂ ପୁଣ୍ୟ ମିଳିଥାଏ। ଏଥିପାଇଁ ରାତି 2ଟାରୁ ଲଡ଼ୁବାବାଙ୍କ ପାଖରେ ଜଳଲାଗି ପାଇଁ କାଉଡ଼ିଆଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ମନ୍ଦିର ପରିସରରେ କାଉଡ଼ିଆଙ୍କର ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିପାଇଁ ଲଡ଼ୁବାବାଙ୍କ ପାଖରେ ରାତି 2ଟାରୁ ସ୍ୱତନ୍ତ୍ର ନୀତିକାନ୍ତି ପୂଜାର୍ଚ୍ଚନା କରାଯାଇଛି। କେବଳ ଲଡ଼ୁବାବା ନୁହନ୍ତି, ପୁରା ଓଡ଼ିଶାର ଯେତିକି ଶୈବପୀଠ ରହିଛି, ପ୍ରମୁଖ ଶୈବପୀଠ ରହିଛି, ସବୁଠି କାଉଡ଼ିଆଙ୍କର ଭିଡ଼ ଦେଖିବାକୁ ମିଳିଛି। ତ ଲଡ଼ୁବାବାଙ୍କ ପୀଠରେ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁ ଜଳାଭିଷେକ କରୁଛନ୍ତି। ତେବେ କେମିତି ରହିଛି ବର୍ତ୍ତମାନର ପରିବେଶ, ଅଧିକ ସୂଚନା ପାଇଁ ନୟାଗଡ଼ ଯୋଡ଼ି ହୋଇଛନ୍ତି ଲଡ଼ୁବାବାଙ୍କ ପୀଠରୁ ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ଶ୍ରାବଣ ସୋମବାର ପାଇଁ ବର୍ତ୍ତମାନ କେତେ ଉତ୍ସାହ ଦେଖିବାକୁ ମିଳୁଛି କାଉଡ଼ିଆ ଭକ୍ତଙ୍କ ଭିତରେ?
ଦେଖନ୍ତୁ ଲକ୍ଷ୍ମୀ, ଆମେ ଯଦି କହିବା ନୟାଗଡ଼ର ବା ରାଜ୍ୟର ପ୍ରମୁଖ ଶୈବପୀଠ ଲଡ଼ୁବାବାଙ୍କ ପୀଠରେ ମଧ୍ୟ କାଉଡ଼ିଆଙ୍କର ସମାଗମ ଦେଖିବାକୁ ମିଳିଛି। କାରଣ ଶ୍ରାବଣ ମାସ, ପବିତ୍ର ଶ୍ରାବଣ ମାସ, ଆଜି ପ୍ରଥମ ସୋମବାର। ଏଥିପାଇଁ ଦେଖିବେ ଶୈବପୀଠ ଯେଉଁ ଲଡ଼ୁବାବାଙ୍କ ପୀଠରେ ଲମ୍ବା ଲାଇନ୍, କାଉଡ଼ିଆଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଦେହରେ ଗେରୁଆ ବସ୍ତ୍ର, ମୁହଁରେ ହର ହର ମହାଦେବ। ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ସମସ୍ତେ ଲମ୍ବା ଲାଇନ୍ରେ ଲଡ଼ୁବାବାଙ୍କ ଜଳ ଲାଗି ପାଇଁ ଲମ୍ବା ଲାଇନ୍ ଲଗେଇଛନ୍ତି। ରାତି 2ଟାରୁ ଲଡ଼ୁବାବାଙ୍କର ନୀତିକାନ୍ତି ପରେ ଏବେ ଲମ୍ବା ଲାଇନ୍ ଦେଖିପାରିବେ। ବିଭିନ୍ନ ସ୍ଥାନରୁ, ରାଜ୍ୟର ବିଭିନ୍ନ ସ୍ଥାନରୁ ବା ବିଭିନ୍ନ ପ୍ରାନ୍ତରୁ ହଜାର ହଜାର କାଉଡ଼ିଆ ଛୁଟି ଆସୁଛନ୍ତି। ସେମାନେ ଜଳ ଲାଗି କରିବା ପାଇଁ ଲାଇନ୍ ଅଛନ୍ତି। ଭାଇ, ଆପଣ କୋଉଠୁ ଆସିଛନ୍ତି, କ'ଣ କହିବେ, କୋଉଠୁ ଆସିଛନ୍ତି?
ଅନୁଗୁଳ ଆଜ୍ଞା, ଅନୁଗୁଳ ଆଜ୍ଞା।
ଅନୁଗୁଳ। କେତେ ବର୍ଷ ହେଲା ଏଠି କ'ଣ?
ସାର୍, 2 ବର୍ଷ 3 ବର୍ଷ ଆସିଲି।
ଲଡ଼ୁବାବାଙ୍କ ପାଇଁ ଏଇଟା ପ୍ରଥମ ନା ଆଗରୁ କେବେ ଆସିଥିଲେ?
ସାର୍, ଆଗରୁ ଆସିଥିଲି।
କ'ଣ କହିବେ, କେତେ ଖୁସି ଅନୁଭବ? ମାନସିକ ନା ନିଷ୍ଠା?
କ'ଣ?
ମାନସିକ ନା ଏମିତି କିଛି?
ସେମିତି କିଛି।
ଛୋଟ ଆଉ ଟିକେ ଯଦି ଆଲୋଚନା କରିଦେବା ଭାଇ, ଏଇଟା ତ ଇଏ କେତେ ନିଷ୍ଠା ନା ଭକ୍ତି ରହିବାକୁ ପଡୁଛି? ଏଇ ଯୋଉ କାଉଡ଼ିଆ ଯାତ୍ରାର ଲକ୍ଷ୍ୟ କ'ଣ? କାଉଡ଼ିଆ ଯାତ୍ରାର ଏଇ ଯୋଉ
ନିଷ୍ଠା ଗୋଟେ ଅଛି, ନିଷ୍ଠା ଅଛି।
ନିଷ୍ଠା ଅଛି। କୋଉଠୁ ପାଣି ଉଠେଇଲେ?
ଏଇ ଆଗରୁ।
ନିଶ୍ଚିତ ଭାବେ ଆମେ ଦେଖିବା, ଇଏ ହେଉଛି ଲଡ଼ୁବାବାଙ୍କ ପୀଠ। ଦେଖିବେ ଲମ୍ବା ଲାଇନରେ କାଉଡ଼ିଆ ମାନେ ଲମ୍ବା ଲାଇନରେ ଲଡ଼ୁବାବାଙ୍କ ମନ୍ଦିରକୁ ଯେମିତି କରାଯାଇଛି, ବ୍ୟାରିକେଡ୍ କରାଯାଇଛି, ବ୍ୟାରିକେଡ୍ ମାଧ୍ୟମରେ କାଉଡ଼ିଆ ଭକ୍ତମାନେ ଲମ୍ବା ଲାଇନରେ ଲଡ଼ୁବାବାଙ୍କ ପାଖକୁ ଯାଉଛନ୍ତି ଏବଂ ଜଳ ଲାଗି କରୁଛନ୍ତି। ସମସ୍ତଙ୍କ ହାତରେ ଦେଖିବେ ଜଳ ଭାର ରହିଛି, କାରଣ ସେମାନେ ରାତି 2ଟାରୁ ଲମ୍ବା ଲାଇନ୍ ଲଗାଇଥିଲେ ଲଡ଼ୁବାବାଙ୍କ ଜଳ ଲାଗି କରିବା ପାଇଁ। ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଛୋଟ ପିଲାଙ୍କଠୁ ଆରମ୍ଭ କରି ଆମେ ଦେଖୁଛୁ ମହିଳା କାଉଡ଼ିଆ ରହିଛନ୍ତି, ବିଭିନ୍ନ ସମାଗମ ରହିଛି। ଆପଣ ପୁରା ଦେଖନ୍ତୁ। ଭାଇ, ଆପଣ କ'ଣ କହିବେ, କେତେ ନିଷ୍ଠା ନା ଏଇଟା ନିଷ୍ଠା ନା ଏମିତି ଖୁସିରେ?
ଖୁସି, ଯୋଉ ନିଷ୍ଠା ଅଛି, ଖୁସିରେ ବି, ଦୁଇଟା ଯାକ ପାଇଁ।
କୋଉଠୁ ପାଣି ଉଠେଇଲେ?
ସେଇଟା ଏଇ
କେତେବେଳୁ ଆପଣ ଅପେକ୍ଷା କଲେଣି?
ଆଜ୍ଞା, ରାତି 2ଟାରୁ।
ଲଡ଼ୁବାବା
ଆଜ୍ଞା।
ଲଡ଼ୁବାବା କେବେ ଆସିଥିଲେ ନା ଏଇଟା?
ନା, ଫାର୍ଷ୍ଟ ଟାଇମ୍।
ମାନସିକ?
ନା, ନାଇଁ, ଅନୁଗୁଳ।
ଠିକ ଅଛି, କ'ଣ କହିବେ, କେତେ ଖୁସି ଲଗି ଆସୁଛନ୍ତି?
ବଢ଼ିଆ ଅଛି ଭାଇ, ଖୁସି ଅଛି।
ନିଶ୍ଚିତ ଭାବେ ଲମ୍ବା ଲାଇନ୍ ଦେଖିପାରିବେ। ନିଶ୍ଚିତ ଯୋଉ କାଉଡ଼ିଆ ମାନେ ଅଛନ୍ତି, କ'ଣ କହିବେ ଲଡ଼ୁବାବାଙ୍କ ପୀଠରେ ଇଏ କ'ଣ ସନ୍ଦେହ, ଲଡ଼ୁବାବାଙ୍କ ପୀଠରେ ପ୍ରତିବର୍ଷ ଏମିତି ଆସନ୍ତି ଭକ୍ତମାନେ?
ପବିତ୍ର ଶ୍ରାବଣ ମାସରେ ପବିତ୍ର ସୋମବାରରେ ପବିତ୍ର ଲଡ଼ୁବାବାଙ୍କ ପୀଠକୁ ଆସିବା ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ, ତାଙ୍କର ଆତ୍ମବିଶ୍ୱାସ ଯେ ଆମେ ଲଡ଼ୁବାବାଙ୍କ ପୀଠକୁ ଜଳ ଲାଗି କଲେ ଆମର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। କାହିଁକି ନା ଆମର ଲଡ଼ୁବାବାଙ୍କ ପବିତ୍ର ପୀଠ ହେଉଛି ହରିହର ମୂର୍ତ୍ତି, ଭାରତବର୍ଷରେ ଅନ୍ୟତ୍ର ବିରଳ। ଏକ ଦିଗରେ ଚନ୍ଦ୍ର ଧାରଣ କରିଛନ୍ତି ଦେବଦେବ ମହାଦେବ, ଅନ୍ୟ ଦିଗରେ ଉପବୀତ ଧାରଣ କରିଛନ୍ତି।
ଏଇ ମାସରେ କାହିଁକି କହିଲେ? ଶ୍ରାବଣ ମାସରେ?
ଶ୍ରାବଣ ମାସରେ ଯେତେବେଳେ ଦେବ ଦାନବଙ୍କ ମଧ୍ୟରେ ସମୁଦ୍ର ମନ୍ଥନ ହେଇଛି, ସେ ସମୁଦ୍ର ମନ୍ଥନରେ ଯେତେ ସବୁ ଭଲ ଜିନିଷ ବାହାରିଛି ସବୁ ଆଗ୍ରହର ସହକାରେ ନେଇଯାଇଛନ୍ତି। କିନ୍ତୁ ଯେତେବେଳେ ହଳାହଳ ବାହାରିଛନ୍ତି, ସେତେବେଳେ କୌଣସି ଦେବତା ବା ଦାନବ ନେବା ପାଇଁ ରାଜି ହେଇନାହାନ୍ତି। ତେଣୁ ମହାଦେବ
ଲଡ଼ୁବାବାଙ୍କ ପୀଠରେ ଆମେ ଦେଖିବା କେମିତି ରହିଛି ମାହୋଲ ରହିଛି। କାରଣ କହିବା ଲଡ଼ୁବାବାଙ୍କ ପୀଠ ପରିସର ପୁରା କହିବା କାଉଡ଼ିଆଙ୍କର ସମାଗମ ରହିଛି। ହର ହର ମହାଦେବ, ଲଡ଼ୁଆ ବୋଲ ବମ୍, ହର ହର ବମ୍, ଏଭଳି ଧ୍ୱନିରେ କହିବା ପୁରା ଲଡ଼ୁବାବାଙ୍କ ପୀଠ ଏବେ କାଉଡ଼ିଆ ବିଭିନ୍ନ। ଭାଇ, ଆପଣ କୋଉଠୁ ଆସିଥିଲେ? ଜଳ ଲାଗି କଲେ, କେତେ ଖୁସି?
କେନ୍ଦ୍ରାପଡ଼ାରୁ ଆସିଥିଲୁ।
କେତେବେଳୁ ଆସିଥିଲେ, ରହିଲେ ଲାଇନରେ?
ଆମେ ଆସିଲୁ ଶୁକ୍ରବାର ଦିନ ସନ୍ଧ୍ୟାବେଳୁ ବାହାରିଲୁ। ଏଠୁ ନୀଳମାଧବରୁ ପାଣି ଉଠାଇ ପଦଯାତ୍ରା କରିକିନା ଆସି ପହଞ୍ଚିଲୁ କାଲି ସନ୍ଧ୍ୟା 7ଟା ବେଳେ।
ଆଜି ଏଇ ଅଧଘଣ୍ଟା ହବ ପାଣି ଢାଳିଲୁ।
ମାନସିକତା ନାହିଁ ଏମିତି କିଛି? କେତେ ବର୍ଷ ହେଲା ଏଇ ଯାତ୍ରା କଲେଣି ଆପଣ?
ଆମର 12-15 ବର୍ଷ ହେଲା।
15 ବର୍ଷ। ଭାଇ, ଆଉ କିଛି ଭାଇ ଆପଣ ଆସିଥିଲେ ପାଣି ବାବାଙ୍କ ଦର୍ଶନ
ବହୁତ ଖୁସି ଲାଗିଲା।
କୋଉଠି ଆସିଥିଲେ?
ଚଣ୍ଡିପଦା ଅନୁଗୁଳରୁ।
ନିଶ୍ଚିତ ଭାଇ, ଆଉ କିଛି ଆଲୋଚନା କରିଦେବା। ଆପଣ ପାଣି ଧରି ଆସିଥିଲେ, କୋଉଠୁ ଆସିଥିଲେ, କେତେ ଅନୁଭବ ଖୁସି କରୁଥିଲେ?
ଅନୁଗୁଳରୁ ଆସିଥିଲୁ। ବହୁତ ମଜା ଲାଗିଲା, ବହୁତ ଶାନ୍ତି ପରିବେଶ, ବହୁତ ଖୁସି ଲାଗିଲା। ବାବାଙ୍କୁ ଦର୍ଶନ କରି ବହୁତ ଖୁସି ଲାଗିଲା।
ଲଡ଼ୁବାବା ଏଇଟା ପ୍ରଥମ ନା ଆଗରୁ କେବେ?
ଆଜ୍ଞା, ପ୍ରଥମ ଏଇଟା।
ପ୍ରଥମ।
ଆଜ୍ଞା।
ଏଇ ଯାତ୍ରା କାହିଁ କରୁଛନ୍ତି ଆପଣ? ବୋଲବମ୍ ଯାତ୍ରା କାଉଡ଼ା କ'ଣ ମାନସିକ ନା ନାଇଁ?
ମାନସିକ ଆଜ୍ଞା।
କ'ଣ
ମୋ ବଡ଼ ବାପାଙ୍କ ଦେହ ଟିକେ ଇଏ ଥିଲା ତ, ସେଇ ମାନସିକ ଚାଲିଛି ଆଉ।
ନିଶ୍ଚିତ ମାନସିକ, କାରଣ ଇଏ କହିବା ଏଇ ଯାତ୍ରା ବୋଲବମ୍ ଯାତ୍ରା ନିଷ୍ଠା ଏବଂ ଭକ୍ତିର ଇଏ ଯାତ୍ରା, କାରଣ ଅନେକ ଲୋକ ନିଷ୍ଠା ବା ମାନସିକ ରଖିଥାନ୍ତି ଏବଂ ମନସ୍କାମନା କରିଥାନ୍ତି ଯେ ଲଡ଼ୁବାବା ପାଖରେ ଜଳ ଲାଗିଗଲେ ଶ୍ରାବଣ ମାସରେ କାଉଡ଼ିଆ ପାଣି ଭାର ଧରି ଶିବଙ୍କ ପାଣି ଲାଗି କଲେ ପୁଣ୍ୟ ମିଳିଥାଏ। ଏଥିପାଇଁ ଦେଖିବେ ପୁରା ମାହୋଲ କିଭଳି ରହିଛି, କାରଣ ଲମ୍ବା ଲାଇନ୍ ଆମେ ଯେଉଁ ଦେଖାଉଛେ, ଇଏ ହେଉଛି ପ୍ରଥମ ସୋମବାର, ଯେହେତୁ ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ତେଣୁ କାଉଡ଼ିଆଙ୍କର ବିଶେଷ କରି ଲମ୍ବା ଲାଇନ୍ ଦେଖିବାକୁ ମିଳିଛି ଏବଂ ସମସ୍ତ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାରିକେଡ୍ କରାଯାଇଛି ମହିଳା କାଉଡ଼ିଆଙ୍କ ପାଇଁ। ଭାଇ, ଏ ଯୋଉ ଯାତ୍ରା ଇଏ କ'ଣ ଭକ୍ତି ନା ନିଷ୍ଠା, କ'ଣ କହିବେ ଇଏ?
ଭକ୍ତି।
କ'ଣ ଭକ୍ତି କେମିତି?
ଠାକୁର ପ୍ରତି ଗୋଟେ ଭକ୍ତି ହେଇକି ଆସିଛୁ ଆଜ୍ଞା।
ଶିବଙ୍କ ପାଖ ଇଏ ଶିବଙ୍କ ଯାତ୍ରା କେତେ ନିଷ୍ଠା ରହିଛି ଭାଇ?
ଆଜ୍ଞା ଆଜ୍ଞା। ଆଉ ନିଷ୍ଠାରେ ଆସୁଛୁ ଆଜ୍ଞା।
କେମିତି କ'ଣ କରୁଛୁ ନିଷ୍ଠା?
ବାରିକି ମାସକ ବାରି।
ନିହାତି ଆପଣ ଦେଖୁଛନ୍ତି ଯେ କାଉଡ଼ିଆଙ୍କ ଭିଡ଼ ପ୍ରତିକ୍ରିୟା ଯାହା ରହିଛି, ସେ ଅତି ଭକ୍ତି ଏବଂ ନିଷ୍ଠାର ସହିତ କାହିଁ କେତେ ଦୂରରୁ ଚାଲି ଚାଲି ଆସିଛନ୍ତି ଏବଂ ମହାଦେବଙ୍କ ନିକଟରେ, ଲଡ଼ୁବାବାଙ୍କ ନିକଟରେ ଜଳଲାଗି କରିବା ପାଇଁ ସେମାନେ ଅପେକ୍ଷା କରିଛନ୍ତି। ତାଙ୍କର ପାଳି ପଡ଼ିଲେ ବାବାଙ୍କ ମସ୍ତକରେ ପାଣି ଢାଳିବେ, ଜଳାଭିଷେକ କରିବେ। କାରଣ ଜଳାଭିଷେକ କଲେ ଭୋଳା ବାବା ପ୍ରସନ୍ନ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ବିଶେଷ କରି ଶ୍ରାବଣ ସୋମବାର ହେଉଛି ଭୋଳା ବାବାଙ୍କର ପ୍ରତ୍ୟେକ ପ୍ରିୟ ମାସ ଏବଂ ପ୍ରିୟ ବାର। ତେଣୁ ଏହି ବାରରେ ସମସ୍ତେ ଜଳଲାଗି କରିବା ପାଇଁ ଦୂର ଦୂରାନ୍ତରୁ ଆସିଛନ୍ତି ଜଳଭାର ନେଇ କାଉଡ଼ିଆମାନେ ଜଳାଭିଷେକ କରିବା ପାଇଁ। ପବିତ୍ର ସୋମବାର ଜଳାଭିଷେକ ପାଇଁ ଶୈବପୀଠରେ କାଉଡ଼ିଆଙ୍କର ଭିଡ଼ ଦେଖିବାକୁ ମିଳୁଛି ଏବଂ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରାତିରୁ ସମସ୍ତେ ରାତି 2ଟାରୁ ଅପେକ୍ଷା କରିଛନ୍ତି ଜଳାଭିଷେକ କରିବା ପାଇଁ। କେବଳ ଯେ ଲିଙ୍ଗରାଜ ମନ୍ଦିର ବା ଲଡ଼ୁବାବାଙ୍କ ପୀଠ ନୁହେଁ, ଓଡ଼ିଶାର ପ୍ରମୁଖ ଶୈବପୀଠ ଗୁଡ଼ିକ ନିକଟରେ କାଉଡ଼ିଆଙ୍କର ଭିଡ଼ ଦେଖିବାକୁ ମିଳିଛି। ଦୂର ଦୂରାନ୍ତରୁ ପାଣି ଭାର ନେଇ, ନଦୀରୁ ପାଣି ଭାର ନେଇ ମହାଦେବଙ୍କ ନିକଟରେ ଜଳାଭିଷେକ କରିବା ପାଇଁ, ଜଳଲାଗି କରିବା ପାଇଁ ଅପେକ୍ଷା କରିଛନ୍ତି କାଉଡ଼ିଆ ଭକ୍ତମାନେ। କାଉଡ଼ିଆମାନଙ୍କର ସୁରକ୍ଷା ପାଇଁ ମଧ୍ୟ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମନ୍ଦିର ପ୍ରଶାସନ ନିକଟରୁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ପଣ୍ଡା। ଦେବାଶିଷ, ଟିକେ ଜାଣିବାକୁ ଚାହିଁବା ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରରେ କେମିତି ରହିଛି ପରିବେଶ?
ଦେଖନ୍ତୁ, ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଆଉ ଏ ଅବସରରେ ଦେଖନ୍ତୁ ଏକାମ୍ର କ୍ଷେତ୍ର ପରିସରରେ କାଉଡ଼ିଆଙ୍କର କେଉଁଭଳି ଭାବରେ ଭିଡ଼ ଲାଗିଛି। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପୀଠ ଇଏ ବର୍ତ୍ତମାନ ଦେଖିପାରୁଥିବେ ପୁରା ଲମ୍ବା ଧାଡ଼ିରେ ଶୃଙ୍ଖଳିତ ଭାବରେ କାଉଡ଼ିଆମାନେ ଆସୁଛନ୍ତି ଏବଂ ପ୍ରଭୁଙ୍କ ପାଖରେ ଜଳଲାଗି କରିବା ପାଇଁ ଯାଉଛନ୍ତି। ପୁରା ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ଇଏ ହେଉଛି ଲିଙ୍ଗରାଜ ମନ୍ଦିରର ସିଂହଦ୍ୱାର ସମ୍ମୁଖର ଚିତ୍ର ଏବଂ ହାତରେ ସମସ୍ତଙ୍କ ହାତରେ ରହିଛି ଢାଳ ଏବଂ ସମସ୍ତେ ନେଇକି ଠାକୁରଙ୍କ ପାଖରେ ଜଳ ଲାଗି କରିବା ପାଇଁ ପୁରା ଧାଡ଼ିରେ ଛିଡ଼ା ହୋଇଛନ୍ତି ଏବଂ ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଶୃଙ୍ଖଳିତ ଭାବରେ ଭକ୍ତମାନେ ଆସୁଛନ୍ତି। ଯାହା କୁହାଯାଉଛି ପାଖାପାଖି ରାତି 4ଟାରୁ ଜଳ ଲାଗି କରାଯାଉଛି ଏବଂ ଦିନ 11ଟା ପର୍ଯ୍ୟନ୍ତ କରାଯିବ। ଆଜି ଦିନ ରାତି 3ଟାରେ ମନ୍ଦିର ପହୁଡ଼ ଖୋଲା ହୋଇଥିଲା ଏବଂ ମଙ୍ଗଳ ଆଳତୀ ପରେ ସମସ୍ତ ନୀତିକାନ୍ତି ସମ୍ପନ୍ନ ହୋଇଥିଲା। ପରବର୍ତ୍ତୀ ସମୟରେ 4ଟାରୁ କାଉଡ଼ିଆମାନଙ୍କ ପାଇଁ ଜଳଲାଗି ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଦିନ 11ଟା ପର୍ଯ୍ୟନ୍ତ ଏହି ଜଳଲାଗି କରାଯିବ ଏବଂ ଯାହା ଦିନ 11ଟା ପରେ ସାଧାରଣ ଭକ୍ତମାନେ ଯେଉଁ ରହିଛନ୍ତି ସେମାନେ ତାଙ୍କ ପାଇଁ ଜଳଲାଗି ବ୍ୟବସ୍ଥା କରାଯିବ। ଇଏ ଦେଖିପାରୁଥିବେ ପୁରୁଷ, ମହିଳା ଏବଂ ବିଭିନ୍ନ ବୟସର ବିଭିନ୍ନ ବର୍ଗର ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନେ ଆସି ପ୍ରଭୁଙ୍କ ପାଖରେ ଜଳଲାଗି କରିଛନ୍ତି, ତାଙ୍କର କରୁଛନ୍ତି ତାଙ୍କର ଯେଉଁ ମାନସିକ ରହିଛି। ଇଏ ହେଉଛି ସିଂହଦ୍ୱାର ସମ୍ମୁଖରୁ ଦେଖନ୍ତୁ ଯେଉଁ ପ୍ରବେଶ ପଥ ରହିଛି ସେଇଠି ଏଭଳି ଭାବରେ ଭିଡ଼ ରହିଛି ଏବଂ ଆପଣ ଏପଟେ ଦେଖିପାରୁଥିବେ ମୋ ବାମ ପାର୍ଶ୍ୱରେ କ୍ୟାମେରା ପର୍ସନ ସହଯୋଗୀ ଆଲୋକଙ୍କୁ କହିବି ଦେଖାଇବା ପାଇଁ। ଦେଖନ୍ତୁ ପୁରା ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି ଏବଂ ପୁରା ଲମ୍ବା ଧାଡ଼ି ଦେଖନ୍ତୁ ରହିଛି। ଏଇ ଧାଡ଼ି ପୁରା ରାତି 2ଟାରୁ, ଗତକାଲି ଆମେ ଯଦି କହିପାରିବା ଆମେ ଗତକାଲି ଠାରୁ ମଧ୍ୟ ଏଇ ଧାଡ଼ି ଲମ୍ବା ଲାଗି ରହିଥିଲା ଏବଂ କଟକର ଗଡ଼ଗଡ଼ିଆ ଘାଟ ସମେତ ବିଭିନ୍ନ ଘାଟରୁ ଏଇ ଶ୍ରଦ୍ଧାଳୁମାନେ ଆଣୁଛନ୍ତି ଜଳଲାଗି କରିବା ପାଇଁ। ଆମେ ମଧ୍ୟ କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଇଏ ଦେଖିପାରୁଥିବେ ଯାହା ଚିତ୍ର ରହିଛି ପୁରା ଲମ୍ବା ଧାଡ଼ି ଏବଂ କେଉଁଭଳି ଭାବରେ ଭିଡ଼ ଲାଗି ରହିଛି ଏବଂ ଏହି ଭିଡ଼ ଦିନ 11ଟା ପର୍ଯ୍ୟନ୍ତ ଏଭଳି ଲାଗି ରହିବ ବୋଲି କୁହାଯାଉଛି। ଆଜି ଯେହେତୁ ପ୍ରଥମ ସୋମବାର, ତେଣୁ ନିହାତି ଭାବରେ କୋଉଠି ନା କୋଉଠି ଭିଡ଼ ଅଧିକ ରହିଛି। ଆମେ ମଧ୍ୟ କିଛି ଶ୍ରଦ୍ଧାଳୁଙ୍କ ଏ ବାବଦରେ ପ୍ରତିକ୍ରିୟା ନେବା। ଭାଇ, କୋଉଠୁ ଆସିଛନ୍ତି ଜଳଲାଗି କରିବା ପାଇଁ?
ଭଦ୍ରକରୁ ଆସିଛୁ।
କେତେବେଳୁ ଆସିଲେଣି? ଚାଲିକି ମାନେ ଭଦ୍ରକରୁ ଆସିଛନ୍ତି ନା କଟକ ଗଡ଼ଗଡ଼ିଆ?
ଆଜ୍ଞା, ବୁଝିପାରିଲିନି।
କେତେବେଳୁ ଆସିଲେଣି?
ଆମେ କାଲିଠାରୁ ଆସିଲୁଣି, ଆସନ୍ତା କାଲିଠୁ ଆସିଲୁଣି। 12ଟା ପାଖରୁ ଆମେ ଚାଲିଛୁ। ତ ରାତି 4ଟା 4:30 ବେଳୁ ଆମେ ଲାଇନ୍ ଏଠି ଦେଇଛୁ। ତାପରେ ଅବିକା ଯାଉଛୁ ଭଗବାନଙ୍କ ପାଖକୁ ଜଳବିହାସ କରିବା ପାଇଁ। ଆଉ
ଏତେ ପରିଶ୍ରମ କରିକି ଭଗବାନଙ୍କ ପାଖକୁ ଆସିବା, କ'ଣ କହିବେ ୟାକୁ ନେଇ?
ନା, ଏଟା ଗୋଟେ ଭକ୍ତ ଆଉ ଭଗବାନଙ୍କର ଗୋଟେ ମହିମା। ତାଙ୍କ ଦୟା ନହେଲେ ଆମେ ବି ଏତେ ବାଟରୁ ଚାଲିକି ଆସିପାରିବୁନି କି ରାତିରେ ବି ଆମେ ଗୋଟେ ମିନିଟ୍ ବି କାଲି ଶୋଇନାହୁଁ। ସେମିତି ବି ବିଶେଷ ଖାଇବା ନାହିଁ କି ଶୋଇବା ନାହିଁ, କିନ୍ତୁ ଚାଲିଛୁ ଆମେ। ତାପରେ ଏଠି 2-2.5 ଘଣ୍ଟା ହେଲା ଲାଇନ୍ରେ ଛିଡ଼ା ହେଇଛୁ। ଯାଉ।
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ, ଭକ୍ତ ଆଉ ଭଗବାନଙ୍କର ଇଏ ହେଉଛି ସମ୍ପର୍କ, ଅପୂର୍ବ ସମ୍ପର୍କ ଆମେ କହିପାରିବା। ଆଉ କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଉ ମାଉସୀ, କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ାରୁ ଆସିଛୁ, କେନ୍ଦ୍ରାପଡ଼ାରୁ ଆସିଛୁ।
କାଲିଠାରୁ ଧାଡ଼ିରେ ଛିଡ଼ା ହେଇଛନ୍ତି ନା କଣ?
ଆଜ୍ଞା, ନାଇଁ, ଏଇ ରାତି 12ଟା।
ରାତି 12ଟାରୁ। କ'ଣ କହିବେ, ଏତେ ଦୂରରୁ ଆସିଛନ୍ତି ପ୍ରଭୁଙ୍କ ପାଖରେ ଜଳଲାଗି କରିବା ପାଇଁ?
କଣ କରିବୁ କହିବୁ, ଆମ ପରିବାର ପାଇଁ ଆସିଛୁ। ପିଲା ଛୁଆ ଘର ପରିବାର ସମସ୍ତେ ଭଲ ରଖନ୍ତୁ, ସେଇଥିପାଇଁ ଆମେ।
ଆଉ କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ, ପ୍ରଭୁଙ୍କ ପାଖରେ ଜଳଲାଗି କରିବା ପାଇଁ ଆସିଛନ୍ତି?
କଣ କହିବୁ, ପରିବାର ପାଇଁ ସମସ୍ତେ ଭଲ ରୁହନ୍ତୁ, ପରିବାର ସମସ୍ତେ ଭଲ ରୁହନ୍ତୁ, ସମସ୍ତଙ୍କ ମଙ୍ଗଳ ହଉ, ସେଇଥିପାଇଁ ଆଇଛୁ ଆଉ।
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ ଶ୍ରଦ୍ଧାଳୁ ଯେ ପରିବାରର ମଙ୍ଗଳ କାମନା କରି ସମସ୍ତେ ଆସିଛନ୍ତି ଏବଂ ପୁରା ଲମ୍ବା ଧାଡ଼ି ଭିଡ଼ ଲାଗି ରହିଛି। ପୁରା ଯଦି ଦେଖିବା ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି ଏବଂ ବ୍ୟାପକ ପୁଲିସ ମଧ୍ୟ ମୁତୟନ କରାଯାଇଛି। ଆମେ ଯଦି କହିପାରିବା 2 ଜଣ SP ଏହାର ନିରୀକ୍ଷଣ କରୁଛନ୍ତି। ତା ସହିତ ଆପଣ ଯଦି ଦେଖିପାରୁଥିବେ ମୋ ପଛରେ ଯେଉଁ ଭିଡ଼, ପୁରା ଦେଖନ୍ତୁ ବ୍ୟାରିକେଡ୍ ହେଇଛି ଏବଂ ଯେତେବେଳେ ଲୋକମାନେ ଯେହେତୁ ବହୁତ ସମୟ ଧରି ଏଠି ଛିଡ଼ା ହେବେ, ତେଣୁ ସେଥିପାଇଁ ପୁରା ରଖାଯାଇଛି, ଉପରେ ସେଡ୍ କରାଯାଇଛି। ହୁଏତ ବର୍ଷା ହୋଇପାରେ, ଅଧିକ ଖରା ହୋଇପାରେ, ଏହାକୁ ଦୃଷ୍ଟିରେ ରଖିକି ସେଡ୍ କରାଯାଇଛି ବିଏମସି ପକ୍ଷରୁ। ଏବଂ କାଉଡ଼ିଆମାନେ ଯେମିତି ବିଶ୍ରାମ ନେଇପାରିବେ ସେଥିପାଇଁ ମଧ୍ୟ ବିଶ୍ରାମ ଗୃହ କରାଯାଇଛି ଏବଂ ଫାଷ୍ଟ ଏଡ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଇଏ ଦେଖିପାରୁଥିବେ ଲମ୍ବା ଭିଡ଼ ଯାହା ଦେଖିବାକୁ ମିଳୁଛି। ପୁରା ଏକାମ୍ର କ୍ଷେତ୍ରର ପ୍ରଭୁ ଶ୍ରୀ ଲିଙ୍ଗରାଜ ହେଉଛନ୍ତି, ଶ୍ରୀ ଲିଙ୍ଗରାଜ ହେଉଛନ୍ତି ଏଇ କ୍ଷେତ୍ରର ମୁଖ୍ୟ ଦେବତା ଏବଂ ଲିଙ୍ଗଙ୍କ ଭିତରେ ରାଜା, ତେଣୁ ଲିଙ୍ଗରାଜ କୁହାଯାଏ। ଏବଂ ଏଇ କ୍ଷେତ୍ରରେ ସମେତ ପାଖାପାଖି ଆଉ ଯେଉଁ ସବୁ ଶୈବପୀଠ ରହିଛି ଏକାମ୍ର କ୍ଷେତ୍ରରେ, ସେଇଠି ଏଭଳି ଭାବରେ ଭିଡ଼ ପରିଲକ୍ଷିତ ହେଉଛି। ସମସ୍ତଙ୍କ ମୁହଁରେ ଗୋଟିଏ ହର ହର ମହାଦେବ, ହର ହର।
ନିଶ୍ଚିତ ଭାବରେ ସମସ୍ତଙ୍କ ମୁହଁରେ ଶିବ ପଞ୍ଚାକ୍ଷର ଓମ୍ ନମଃ ଶିବାୟ ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଉଛି ଶୈବପୀଠ ଏବଂ ଲିଙ୍ଗରାଜ ମନ୍ଦିର ଚିତ୍ର ଆପଣ ଦେଖୁଥିଲେ ଯେ କିଭଳି ଭାବରେ ଶତାଧିକ ହଜାର ହଜାର ଶ୍ରଦ୍ଧାଳୁ ମହାଦେବ ଲିଙ୍ଗରାଜଙ୍କ ନିକଟରେ ଜଳାଭିଷେକ କରିବା ପାଇଁ ଅପେକ୍ଷା କରିଛନ୍ତି। ଧନ୍ୟବାଦ ଦେବାଶିଷ ଏବଂ ଧନ୍ୟବାଦ ନବକିଶୋର ଅଧିକ ସୂଚନା ପାଇଁ।